ହ୍ୟାଲୋ, ହାଏ, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ଆଜି ଯାଉଛୁ ନରାଜ। ଚାଲନ୍ତୁ, ମୋ ସହିତ ନରାଜ ଯିବେ, ସେଠିକା ଭିଉ ଏନ୍ଜୟ କରିବେ।
କିଛି ସମୟ ପରେ।
ଆମେ ଫାଇନାଲି ନରାଜରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ନରାଜ ବ୍ରିଜ୍। ସାଇଡ଼ରେ ମହାନଦୀ ଯାଇଛି। ଏ ସାଇଡ଼ରେ ମାଛ ଧରା ହେଉଛି। ଚାଲନ୍ତୁ ଦେଖିବା ଏମାନେ କେମିତି କ'ଣ ମାଛ ଧରୁଛନ୍ତି। ମୁଁ ତ ଏମିତି ମାଛ ଧରା କେବେ ଦେଖିନଥିଲି। ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଡଙ୍ଗାରେ କେମିତି କ'ଣ ଗୋଟେ ଜାଲ ବାଗିଆ କରିକି ଆଣିଛନ୍ତି। ଦେଖନ୍ତୁ, ମାଛ ବି ତାଙ୍କର, ଦେଖନ୍ତୁ ଡଙ୍ଗାରେ ମାଛ ବି ଡେଉଁଛନ୍ତି, କେଡ଼େ କେଡ଼େ ମାଛ। ଦେଖନ୍ତୁ, ମଉସା ଆମର ମାଛ ଧରୁଛନ୍ତି। ଚାଲନ୍ତୁ ଟିକେ ଆଗକୁ ଦେଖିବା। ସେ ଜାଲଟା ପକେଇକି ସେମାନେ ଉଠେଇବେ। ଉଠେଇଲେ, ପ୍ରାୟ ଉଠେଇଲେ ସେଥିରେ ମାଛ ଆସିବେ, ସେମାନେ ମାଛକୁ ଧରିବେ। କେତେ ପାଣି ଫ୍ଲୋ ହେଉଛି, ସେଥିରେ ବି ସେମାନେ ମାଛ ଯାଇ ଧରୁଛନ୍ତି। ମଉସାଙ୍କୁ ମାନିବାକୁ ପଡ଼ିବ, ଏତେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ସେ ମାଛ କାଢ଼ି ସାରିକି ଆଉ ଯେତିକ ଛୋଟ ମାଛ ରହିଲେ ମାନେ ଫୋପାଡ଼ି ଦେଉଛନ୍ତି। ଦେଖନ୍ତୁ, ମାଛ କେମିତି ଡେଉଁଛନ୍ତି। ତାପରେ ଏପଟେ ପୁଣି ସେ ପାଣି ଫ୍ଲୋକୁ ଆସିଲେ, ପୁଣି ମଉସା ଟେକୁଛନ୍ତି। ଦେଖନ୍ତୁ, ଦେଖିବା ଏଥର କେତେ ମାଛ ଆସୁଛି। ଦେଖିବା କେତେ ଆସୁଛି। ଏଥର ବି ଏତେ କିଛି ମାଛ ଆସିନି, ବଡ଼ ମାଛ ଆସିନି। ପୁଣି ନିରାଶ ହେଲେ ମଉସା। ଏମିତି ମାଛ ଧରୁଛନ୍ତି। ମୁଁ ତ ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖୁଛି ଏମିତି ମାଛ ଧରା। ଆମ ସିଆଡ଼େ ଜାଲ ପକାଇ ମାଛ ଧରନ୍ତି। ଚାଲନ୍ତୁ ଦେଖିବା ଆଉ ଗୋଟେ ଜିନିଷ। ଏଠି ଦେଖିପାରୁଥିବେ ଯେମିତି ମାଛମାନେ ଡେଉଁଛନ୍ତି। ଦେଖନ୍ତୁ କେତେ ମାଛ ଏଠି। ଯଦି ଆମ ଗାଁ ହେଇଥାନ୍ତା, ଜାଲ ପକେଇକି ଆମେ କେତେ ମାଛ ଧରନ୍ତେ। ଚାଲନ୍ତୁ ଏବେ ନରାଜ ପାହାଡ଼ ଉପରକୁ ଯିବା। ଆମେ ଫାଇନାଲି ପହଞ୍ଚି ଯାଇଛୁ। ମୁଁ ଟିକେ ଷ୍ଟାଇଲ୍ ମାରିକି ଟିକେ ଫଟୋ ମୋର ଟିକେ ଉଠେଇଥିଲି ସର୍ଟସ୍ ପାଇଁ। ଦେଖନ୍ତୁ କେମିତି ଫୁଲ ଧରିକି ଫଟୋ ଉଠେଇଛି। ଦେଖନ୍ତୁ ନରାଜର ସନସେଟ୍ ଭ୍ୟୁଟା କେମିତି ଦେଖାହେଉଛି। ଇଏ ଥିଲା ଆମର ନରାଜର କିଛିଟା ଭ୍ୟୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ, ନମସ୍କାର।